ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନେ ତ ପୂର୍ବରୁ ଆମର ଗ୍ରାମାର, ଓଡ଼ିଆ ଗ୍ରାମାର ଉପରେ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖି ଦେଖି ଆସୁଥିବେ, ଯେଉଁଟାକି ଆମେ ଅଳଙ୍କାର ଉପରେ ଆଲୋଚନା କରିଛି କି ଛୋଟ ସମୟରୁ ପ୍ରଥମରୁ ଯେଉଁମାନେ ଦେଖିବେ ଆରମ୍ଭ କରିବା ଲାଗି, ତ ସେମାନଙ୍କ ଲାଗି ବି ଅଛି। ଆମେ ବାକ୍ୟ, ବାକ୍ୟର ବିଚାର କେମିତି, ବାକ୍ୟ ବିଚାର କି ଆମେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ବାକ୍ୟ କେତେ ପ୍ରକାର, କେମିତି ଲେଖାଯାଇଥାଏ, ତାର ବିଶେଷ୍ୟ ବିଶେଷଣରୁ ଧରିକି ଅନେକ ଗୁଡ଼ିଏ ଆଲୋଚନା କଲେ। ୟା ଭିତରେ ବି ଯଦି କିଛି ପ୍ରୋବ୍ଲେମ ଥାଏ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଯଦି ପୂର୍ବରୁ ଦେଖିଛନ୍ତି ସେ ଭିଡ଼ିଓ ଗୁଡ଼ିକ, ତା ଭିତରେ ଯଦି କିଛି ଆସିପାରିନି ଯେଉଁ ଭିଡ଼ିଓ ଗୁଡ଼ିକ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନେକ୍ସଟ ନେଇକି ଆସିବି। ତ ଆମେ ଅଳଙ୍କାର ବିଷୟରେ ଦେଖିଥିଲେ। ଛନ୍ଦ ଅଳଙ୍କାର ଭିତରେ ଆମେ ଅଳଙ୍କାରକୁ ନେଇଥିଲେ ପ୍ରଥମେ। ଅଳଙ୍କାର କାହାକୁ କୁହାଯାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ମନେ ଅଛି। ଆଉ ଆଜି ଆମେ ଛନ୍ଦ କାହାକୁ କହିଥାନ୍ତି? ଗୀତ ଯୋଉ ଆମେ କହୁଛନ୍ତି, ଗୀତ ରଚନା କରିବାର ଯୋଉ ନିର୍ଦ୍ଦିଷ୍ଟ ଶୈଳୀ ଥାଏ। ନିର୍ଦ୍ଦିଷ୍ଟ ଶୈଳୀ କହିଲେ କ'ଣ ନା ପ୍ରଥମ ପାଦ ସହିତ ଦ୍ୱିତୀୟ ପାଦର ମିଳନକୁ। ପ୍ରଥମ ପାଦ କହିଲେ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ଭିଡ଼ିଓ, ସେ ଜାଣିପାରିବେନି। ପ୍ରଥମ ପାଦ କହିଲେ ପ୍ରଥମ ଧାଡ଼ି ସହିତ ଦ୍ୱିତୀୟ ଧାଡ଼ିର ଯୋଉ ଗୀତର ମିଳନଟା ଥାଏ, ସେଇ ଗୀତର ମିଳନକୁ ଛନ୍ଦ କୁହାଯାଏ। ତ ଯେମିତି ଆମେ କହିବା ଛନ୍ଦର ଆମେ ନିର୍ଦ୍ଦିଷ୍ଟ ଗୋଟେ ହେଉଛି, ଆମେ ଯଦି କହିବା ସାଧାରଣତଃ ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ, ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ହେଉଛି ଅମୂତ୍ର ଯୋଉ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ଲେଖି ନେଇଯିବେ, ଟିପି ଟିପି ନେଉଥିବେ। ଯଦି ଜାଣିପାରୁନାହାନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ମନେ ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଜଏନ୍ କରିବେ। କାହିଁକି କମେଣ୍ଟ କଲେ ଏଠି ମୋତେ ସପୋଜ କହିବେ କି ସାର୍ ନୋଟ୍ ଟିକେ ପଠେଇବେ, ନୋଟ୍ ଟିକେ ପଠେଇବେ, ଆଉ ଛନ୍ଦ ଅଳଙ୍କାର ଉପରେ ନୋଟ୍ ମୋ ପାଖରେ ନାହିଁ କି ମୁଁ ଲେଖିବା ଲାଗି ଚାହୁଁନି, ମୋତେ ଡିଜିଟାଲ ନୋଟ୍ ପଠେଇବେ। ବାସ୍, ମୁଁ PDF file ଯଦି ପଠେଇବି, କେମିତି ପଠେଇବି? ୟୁଟ୍ୟୁବରେ ତ ସମ୍ଭବ ନୁହଁ। ୟୁଟ୍ୟୁବରେ କମେଣ୍ଟ କେବଳ କରିହେବ। ବୁଝିପାରୁଛନ୍ତି ତମ କଥା? ତେଣୁ କମେଣ୍ଟ କେବଳ ୟୁଟ୍ୟୁବରେ କରିହେବ, କିନ୍ତୁ ଫାଇଲ୍ ପଠେଇବା ଲାଗି ହେଲେ ଇନଷ୍ଟାଗ୍ରାମ କି ଟେଲିଗ୍ରାମରେ ମୋତେ ଜଏନ୍ ହେଇଯିବେ ମୋର। ବାସ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ସେଠି ମେସେଜ କରିବେ, ବାସ୍ ମୋର ଏଇଆ ଦରକାର କି ସେଇଆ ଦରକାର, ମୁଁ ସେ ଉପରେ ସମସ୍ତଙ୍କୁ କିଛି ନା କିଛି ଟିପ୍ସ ଦେବା ଲାଗି ଚେଷ୍ଟା କରିବି। ଯୋଉ ନୋଟ୍ ଥିବ ସେ ନୋଟ୍ ବି ଦେବା ଲାଗି ଚେଷ୍ଟା କରିବି। କିଛି ଜିନିଷ ୟୁଟ୍ୟୁବରେ ମିଳିଥାଏ, କିଛି ଜିନିଷ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମିଳେ। ଯୋଉଟା ଇନଷ୍ଟାଗ୍ରାମ ଟେଲିଗ୍ରାମରେ ୟୁଟ୍ୟୁବରେ ମିଳେନି, ଯୋଉଟା ୟୁଟ୍ୟୁବରେ ମିଳେ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମିଳେନି। ସେଥିଲାଗି କ'ଣ କରିବେ ନା ଇନଷ୍ଟାଗ୍ରାମ ଟେଲିଗ୍ରାମରେ ପାଇବା ଲାଗି ଜିନିଷକୁ ସେ ଜାଗାରେ ବି ଫଲୋ କରିବେ। ଆଉ ଏଠି ବି ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନେଇଯିବେ ନିଶ୍ଚିତ। ପରବର୍ତ୍ତୀ ଭିଡ଼ିଓ ନହେଲେ ନୋଟିଫିକେସନ ଯାଇପାରିବନି। ସେଥିପାଇଁ ନୋଟିଫିକେସନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତ ଏବେ କ'ଣ ହେଉଛି ନା ମିତ୍ରାକ୍ଷର କ'ଣ ହେଉଛି ନା ଯେକୌଣସି କବିତା ଗୁଡ଼ିକ ଆମର ପଦରେ ବ୍ୟବହାର, ଯେମିତି ଆମେ କ'ଣ କହିବା, କୁଆଁ ତାରା କହିବା କି ଆମେ ଝରା ଶିଉଳି ଫୁଲ କଥା କହୁଛନ୍ତି ଆମେ, ଯେ କେଉଁ ଦେବତାର କ୍ଷଣିକ ଆଶସ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏହି ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏଭଳି ଗୀତ ଗୁଡ଼ିକ ଅର୍ଥାତ୍ କ'ଣ, ପ୍ରଥମ ଧାଡ଼ି ସହିତ ଦ୍ୱିତୀୟ ଧାଡ଼ିର ଯୋଉ ମିଳନ ହେଉଛି, ପ୍ରଥମ ଧାଡ଼ିର ଶେଷ ଅକ୍ଷର ସହିତ ଦ୍ୱିତୀୟ ଧାଡ଼ିର ଯଦି ଶେଷ ଅକ୍ଷର ମିଶେ, ତେବେ ତାକୁ ଆମେ ଗୀତ ବୋଲି କହିଥାନ୍ତି ବା ଛନ୍ଦ ବୋଲି କହିଥାନ୍ତି। ଗୋଟେ ଛନ୍ଦ, ପ୍ରଥମ ଛନ୍ଦ ନାଇଁ ତ ତାର ଛନ୍ଦ ବହୁତ ବଢିଆ ପଡୁଛି, ତାର ତାଳ ବହୁତ ବଢିଆ, ତାଳ ଲୟ ବହୁତ ଭଲ ଅଛି। କାହିଁକି କହିଥାନ୍ତି ଆମେ ନା ପ୍ରଥମର ପଦ ଦ୍ୱିତୀୟ ପଦ ସହିତ ଯଦି ମିଶୁଛି, ତେବେ ଯାଇକରି ଆମେ କହିଥାନ୍ତି ଯେ ସେ ସୁନ୍ଦର ହେଇଛି। ତେଣୁ ଆମେ କହୁଛେ ନା ଯେମିତି ଆମେ ଯୋଉ ଯୋଉ ଜାଗାରେ ପାଦ ଯତିପାଦ ନିର୍ଣ୍ଣୟ କରାଯାଇଥାଏ, ଆଉ କ'ଣ ହୋଇଥାଏ ନା ସେ ଜାଗାରେ ମନେକର ପାଦ କାହାକୁ କୁହାଯାଏ, ଲେଖି ନେଇଯିବେ ପାଦ, ଯେ ପାଦର ପ୍ରତ୍ୟେକ ପଙ୍କ୍ତିକୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହିଥାନ୍ତି। ଆଉ ପ୍ରତି ପାଦରେ ଦୁଇ ବା ତାଠାରୁ ଅଧିକ ପଦ ବି ଥାଇପାରେ। ଆଉ ଯଦି ଯତି କହିବା, କହୁଛି ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ ଗୁଡ଼ିକୁ ଗାନ ବା ଆବୃତ୍ତି କଲାବେଳେ ଯୋଉ ଜାଗାରେ ଆମେ ବିଶ୍ରାମ ନେଇଥାନ୍ତି, ରହିଯାଇଥାନ୍ତି ଟିକେ ଟିକେ, ସେଇ ଜାଗାକୁ ଆମେ ଯତି ବୋଲି ନିର୍ଣ୍ଣୟ କରିଥାନ୍ତି। ଶ୍ୱାସଘାତ ନେଇଥାନ୍ତି, ନିଶ୍ୱାସ ନେଇଥାନ୍ତି, ତ ଶ୍ୱାସଘାତକୁ ଯତି ବା ଯତିପାତ ବୋଲି କହିଥାନ୍ତି। ତ ବିଭିନ୍ନ ଛନ୍ଦ ଅନୁସାରେ ପଦର ନାଁକରଣ କରାଯାଇଥାଏ, ସେ କୋଉ ପଦରେ ଯାଉଛି, କୋଉ ଛନ୍ଦରେ ଯାଉଛି। ଯେମିତି ଦଣ୍ଡ ଗୀତ କହୁଛି, ରାମାୟଣ ମହାଭାରତରେ କୋଉ ଗୀତ ବାଜୁଛି, ସେ ତ ଛନ୍ଦ ସବୁ ଅଲଗା ଅଲଗା ରହୁଛି। ତେଣୁ ସେଇ ଅନୁସାରେ ତାକୁ ଭାଗ କରାଯାଇଥାଏ ବିବିଧ। ମନେକର ଦାଣ୍ଡି ବୃତ୍ତ କହିବା ତ ଯୋଉଟା କି କ'ଣ ନା ଦାଣ୍ଡି ବୃତ୍ତ ମନେ ରଖିଥିବା ସବୁବେଳେ। ଦାଣ୍ଡି ବୃତ୍ତ କେମିତି ଚିହ୍ନିବା, ଏଇଟା କୋଉ ବୃତ୍ତରେ ଯିବ, କୋଉ ଛନ୍ଦରେ ଯିବ ନା ଯୁଡ଼େ ପାଦରେ ଗୋଟେ ପଦ ହୁଏ। କୋଉଥିରେ? ଯୁଡ଼େ ପାଦରେ ଗୋଟେ ପଦ। ଆଉ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ ସେଟା, କିନ୍ତୁ ବୋଲିଲା ବେଳେ ଗାୟକ ନିଜ ସ୍ୱର ଲମ୍ବେଇକିରି ସ୍ୱର କରିବା ଲାଗି। ସପୋଜ ମୁଁ ଗୋଟେ ଏଠି ଏକ୍ଜାମ୍ପଲ ଯାହା ଦେଇଛି ସେଇ ଅନୁସାରେ ମୁଁ ଆଜି କହି ନେଇଯାଉଛି ବା ସେଥିରୁ ଆଗରୁ ତ ଯାହା ହେଲା ସେ ନିଜ ମନରୁ ଦେଇଥିଲି, କିନ୍ତୁ ଆଜି ବହିଟେ ଧରିକି ହିଁ ଗାଉଛି। ଏଥୁ ଅନନ୍ତରେ ଦ୍ରୋଣ କହୁଛି ନା ବିଦ୍ୟା ପୁତ୍ରନ୍ତ ହାକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। କିମ୍ବା ଏଥୁ ଅନନ୍ତେ ଗୋ ପାର୍ବତୀ ଦେବୀ ଶୁଣ ବାଲ୍ୟବନ୍ତୀ ପର୍ବତେ ରହିଲେ ରଘୁବାଣ।
ଏଇଟା ଦାଣ୍ଡି ରାମାୟଣରୁ ଆସିଛି, ପ୍ରଥମ ହେଲା ସାରଳା ମହାଭାଗବତରୁ। ଅର୍ଥାତ୍ ଆମେ କୋଉ ଜାଗାରେ ରହିଲେ ଗୀତଟା ଠିକ ଭାବରେ ବୋଲା ଯାଇପାରିବ, ଠିକ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଠି ରହିବ। ଯେମିତି ଭଗବତ ଗୁଜରୀ କହିବା, କବି ଜଗନ୍ନାଥ ଦାସଙ୍କର ଭାଗବତ ଏହି ଛନ୍ଦରେ ରହିଛି, ତେଣୁ ଏହାକୁ ଦୁଇ ପାଦରେ ଗୋଟେ ପଦ ବୋଲି କୁହାଯାଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ବି 9 ଅକ୍ଷର ବିଶିଷ୍ଟ ହୋଇଥାଏ। ଯେମିତି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି ତାକୁ କହିଥାନ୍ତି। ଆମେ ଜାଣିଛନ୍ତି ତ, ପ୍ରତ୍ୟେକ ଭାଗବତ ଯେଉଁମାନେ ପଢୁଛନ୍ତି ବା ଭାଗବତ ଯେଉଁମାନେ ଶୁଣିଛନ୍ତି, 9 ଅକ୍ଷର ବିଶିଷ୍ଟ ହୁଏ ସେ। ବିଶେଷତଃ କୋଉଠି 11 ଅକ୍ଷର ବିଶିଷ୍ଟ ଅଛି, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଜାଣିଛନ୍ତି ତ। ଇଣ୍ଟରେଷ୍ଟିଂ ଜିନିଷ ବି ସେଠି ଅଛି, ଯେ ଭାଗବତ ପଢୁଛି ସେ ହିଁ ଜାଣିପାରିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏଠି କଣ ହେଲା ନା ପ୍ରତ୍ୟେକ ପାଦରେ ଆମେ କୋଉ ଜାଗାରେ ପ୍ରାଣୀର ଭଲ ମନ୍ଦ ବାଣୀ, ଅର୍ଥାତ୍ ପ୍ରାଣୀ ଜାଗାରେ ଗୋଟେ ଟିକେ ରହିଲେ, ଆମେ ଭଲ ଗୋଟେ ଜାଗାରେ ଟିକେ ରହିଲେ, ଏଇ ଜାଗାରେ ଆମକୁ କଣ କହିଥାନ୍ତି ନା ଜ୍ୟୋତି, ଯୋଉଟା ଶ୍ୱାସରୁଦ୍ଧ କଲେ ଯୋଉ ଜାଗାରେ ଆମେ ଅଟକୁ ଯାଉଛନ୍ତି ସେ ଜାଗାକୁ ଆମେ ଜ୍ୟୋତି ବୋଲି ନିର୍ଣ୍ଣୟ କରିଥାନ୍ତି। ସେଭଳି ନଟବାଣୀ ବା ବିଭାସିକା କେଦାରୀ ଆମେ ଯଦି କହିବା ତ ଏଥିରେ ଦୁଇଟା ପାଦରେ ସିଏ ବି ଗୋଟେ ପଦ ହଉଛି। ଯେମିତି କମଳା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ୟାକୁ ବି ମୁଁ କହିଥିଲି ଯେତେବେଳେ ଯୋଉ ଅଳଙ୍କାର ପଢୁଥିଲା ବେଳେ କାହାର ଅର୍ଥ କେତେ କୋଉ କଣ କଣ ହଉଛି, ସେ ସମୟରେ ବି ପୂର୍ବରୁ ମୁଁ ବତେଇଥିଲି କୋଉ କୋଉଟାର ଅକ୍ଷର କଣ, ଯୋଉ ଆମେ କେତେବେଳେ କଣ ହଉଛି, ଜ୍ୟୋତିପାତ ନିର୍ଣ୍ଣୟ କଲାବେଳେ କୋଉ ଜାଗାରେ ଜ୍ୟୋତିପାତ ନିର୍ଣ୍ଣୟ ହୁଏ ବି ତା ଉପରେ ବି ଦେଖିବା ଧୀରେ ଧୀରେ। ଚକ୍ଷୁବୃତ୍ତ ମନେକର କହିବା, ଚାରିଟା ପାଦରେ ସେ ଗୋଟେ ପଦ ହୁଏ। ଚାରିଟି କଣ ହଉଛି ନା ପାଦରେ ଗୋଟେ ପଦ। ଯେମିତି କହିବେ କଣ ନା ତୁହିମା ଜନମ ଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମେ ଅଟୁ ସରବେ, ତୋଶ୍ରୀ ଚରଣ ସେବା ପାଇଁ ମନ ଦେବ ପ୍ରାଣ ଦେବା ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦ ହୋଇ ମୁଖୀ କାନ୍ଦିବେ ଦୁଃଖରେ ତୋର ହଇଣ ଦୁଃଖୀ। ତ ଏଇ ଜାଗାରେ ଯୋଉ ଆମେ କହିଲେ ତୁହି ମା ଜାଗାରେ ଅଟକି ଯାଉଛନ୍ତି, ଜନମ ସେଠି ଜାଗାରେ ଟିକେ ଅଟକିଲେ, ଭୂମି ସେଠି ଟିକେ ଅଟକିଲେ, ପବିତ୍ର ଭାରତ ଏଇ ଜାଗାରେ ଆମେ ଗୋଟେ ଥର ରହିଲେ, ଭୂମି, ପୁଣି ତୋହର ସନ୍ତାନ ସେଇ ଜାଗାରେ ରହିଲେ, ଆମ୍ଭେ ସେଠି ରହୁଛନ୍ତି ଅଟୁ। ଅର୍ଥାତ୍ ଜ୍ୟୋତିପାଦ କିନ୍ ପ୍ରଥମ ଆଉ ଦ୍ୱିତୀୟ ଏଇ ଦୁଇ ଧାଡ଼ିରେ 6 2 6 2 6 2 5, ଅର୍ଥାତ୍ 6ଟା ଅକ୍ଷର 2ଟା ଅକ୍ଷର, 6ଟା ଅକ୍ଷର 2ଟା ଅକ୍ଷର, ତାପରେ 5ଟା ଅକ୍ଷର ଜ୍ୟୋତିପାତ ନିର୍ଣ୍ଣୟ। ତୃତୀୟ ପଦରେ 6 ଆଉ 3ରେ ନିର୍ଣ୍ଣୟ କରାଯାଇଥାଏ, ଆଉ ଚତୁର୍ଥ ପଦରେ 6 2 5ରେ ନିର୍ଣ୍ଣୟ କରାଯାଏ। ବଙ୍ଗଳାଶ୍ରୀ ବୃତ୍ତରେ କଣ ହଉଛି ନା ଏ ରଚନାରେ ଗୋଟିଏ ପଦ ହଉଛି ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 20 ଅକ୍ଷର ବିଶିଷ୍ଟ। କଣ ନା ମା ମା ବୋଲି କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଆଉ ଏଇ ଜାଗାରେ କଣ ହଉଛି ନା ମଧୁସୂଦନ ଦାସଙ୍କର ଲିଖିତ, ସେଇ ଜାଗାରେ ଆମେ ଦ୍ୱିତୀୟ ଷଷ୍ଠ ଅକ୍ଷର ଉପରେ, ପ୍ରଥମ ଆଉ ଦ୍ୱିତୀୟ ପାଦରେ ଷଷ୍ଠ ଅକ୍ଷର ଉପରେ, ତାପରେ ଦ୍ୱାଦଶ ଆଉ ଅଷ୍ଟାଦଶ ଅକ୍ଷର ଉପରେ ଆମେ ଜ୍ୟୋତିପାତ ନିର୍ଣ୍ଣୟ କରାଯାଇଥାଏ ସେଠି। ଯଦି ଶଙ୍କର ଭ୍ରମଣ କହିବା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଆଉ କଣ ହଉଛି ନା ଅଧମ ଅକ୍ଷମ ମୁହିଁ ଅଧମ ବାଳକ, ଜ୍ଞାନଦାତା ହେ ଜ୍ଞାନ ଭଗବାନ, ଦିଅ ମତେ ସଦବୁଦ୍ଧି ଦିଅ ମତେ ଜ୍ଞାନ। ଏ ଜାଗାରେ ଆମର ବି କୋଉ କୋଉ ଜାଗାରେ ଅଟକୁ ଯଦି ସେଇ ଜାଗାରେ ଆମେ ଜ୍ୟୋତିପାତ ନିର୍ଣ୍ଣୟ କରିବେ। ପ୍ରତ୍ୟେକ ଜାଗାକୁ ପ୍ରତ୍ୟେକ ଜିନିଷକୁ କହିବାନି। ତ ଜ୍ୟୋତିପାତ ଆଉ ବିଶେଷତଃ ଅନ୍ୟ ଯେତେବେଳେ ନେକ୍ସଟ କ୍ଲାସକୁ ଦେଖିବା, ନେକ୍ସଟ କ୍ଲାସରେ ଦେଖିଲା ବେଳେ ମୁଁ ଆଜି ତ କେବଳ ବହି ଧରିକି ବତେଇଛି ବହିରେ କ'ଣ ଥିଲା, ସେଣୁ ସେଥିପାଇଁ କନଫିଡେନ୍ସ ହିଁ କିଛି ନାହିଁ। ଯେହେତୁ କୌଣସି ଜିନିଷକୁ ଦେଖିବେ ଯେତେବେଳେ ସେଇ ସମୟରେ ଯେତେ କପି କରେ ସେ ହିଁ ଜାଣିଛି, ଯେ କପି କରେ କପି କରିବା ପିଲା ବେଟର ରଖିପାରେନି, କାହିଁକିନା କପିରେ ହିଁ ତା ଧ୍ୟାନ, ସେ ଏକ୍ସଟ୍ରା କିଛି ଲେଖିପାରିବନି ଯଦି କୌଣସି କେହି ଆସିଲା ବାହାରି। ତେଣୁ ଆଜି ବି ମୁଁ ସେଇ କପି ଆଡ଼କୁ ଗଲି ବାହାରି, କାହିଁକିନା ବହିରେ କ'ଣ ଅଛି ବୋଲି ବାସ୍ ବହିଟା ପଡ଼ିଥିଲା, ଏଇଟା କ୍ୟାମେରାଟା ବାସ୍ ଅନ୍ କରିଦେଇକି ଟିକେ ଗାଇଦିଅ ବୋଲି। ତ ମୁଁ ଭାବୁଛି, ଆଶା କରୁଛି ତଥାପି କିଛି ସମସ୍ତଙ୍କୁ ହେଲ୍ପଫୁଲ୍ କିଛି ପରିମାଣର ମିଳିଥିବ। ଯଦି ହେଲ୍ପଫୁଲ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ୍ ନ କରିଦେଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ କେମିତି ଲାଗିଲା, ଭଲ ଲାଗିଲା ଖରାପ ଲାଗିଲା ତେବେ ବି ଜଣାଇବେ, ଖରାପ ଲାଗିଲେ ବି ଜଣାଇବେ। ଯଦି ଖରାପ ଲାଗୁଛି ତ ସେଇ ଅନୁସାରେ ମୁଁ ଏହାକୁ ପରିବର୍ତ୍ତନ କରିବି। ଆଉ ଭିଡ଼ିଓକୁ ସେୟାର କରିବେ ନିଶ୍ଚିନ୍ତ ଭଲ ଲାଗୁଥିଲେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।